ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାମରାର ଡଙ୍ଗରଦେଇ ମନ୍ଦିରକୁ ଆସିଛୁ। ଫ୍ରେଣ୍ଡସ୍, ଏଇ ଡଙ୍ଗରଦେଇ ମନ୍ଦିର ପାଖରେ ଗୋଟେ ମନ୍ଦିର କହିଲେ ନ ଚଳେ, ଗୋଟେ ପିକନିକ୍ ସ୍ପଟ୍ କହିଲେ ଚଳେ। ଏହି ପିକନିକ୍ ସ୍ପଟ୍ରେ ଭଲ ପାର୍କ ଗୋଟେ ଅଛି, କଲ୍ୟାଣୀ ମଣ୍ଡପ ଗୋଟେ ତିଆରି ହେଉଛି, ମୋ ପଛପଟେ ଇଆଡ଼େ ଦେଖିପାରୁଥିବେ। ପୁଣି ଛୋଟ ପିଲାମାନଙ୍କ ଖେଳିବା ପାଇଁ ଗୋଟେ ପାର୍କ ଅଛି, ଗୋଟେ ବୋଟିଂ ପଏଣ୍ଟ ଅଛି। ଆଉ ଏଇଠି ମନ୍ଦିରଟା କହିଲେ ଏ ମନ୍ଦିର ଏତେ ପ୍ରଖ୍ୟାତ ଅଛି, ଏଠି ସନ୍ଧ୍ୟା 6ଟା ହେଇଗଲେ ଏଠି ଭାଲୁ ଯାକ ଆସନ୍ତି। ଭାଲୁ ଆସିକି ପୁଣି ରାତି 11ଟା 12ଟା ପର୍ଯ୍ୟନ୍ତ ରୁହନ୍ତି, କାହିଁକିନା ଯେ ଯେଉଁ ଗାଡ଼ି ଫାଡ଼ି ଯେଉଁ ଆସୁଥାଏ, ଗାଡ଼ିବାଲା ମାନେ ବସ୍ ବାଲା ମାନେ ନଡ଼ିଆ ଯାକ ପକାନ୍ତି, ନଡ଼ିଆ ଫଟାନ୍ତି, ସେ ନଡ଼ିଆ ଖାଇକି ହିଁ ତାଙ୍କେ ଇଏ କରନ୍ତି। ଆଉ ଗୋଟେ ଅଦ୍ଭୁତ କଥା ଫ୍ରେଣ୍ଡସ୍, ଏଠି ଭାଲୁ କେବେ କାହାକୁ ଆକ୍ରମଣ କରୁନାହାନ୍ତି, କାହାକୁ ଇଞ୍ଜୁରି କୌଣସି ପ୍ରକାର ସିଙ୍ଗଲ ସ୍କ୍ରାଚ୍ ବି ଗୋଟେ ଦେଇନାହାନ୍ତି କି କୌଣସି ଇଞ୍ଜୁରି ଦେଇନାହାନ୍ତି। ମାନେ ଦେଖନ୍ତୁ, ଏଇଟା ଭଗବାନଙ୍କର ଚମତ୍କାର କହିଲେ ଚଳେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓରେ ମୁଁ ଦେଖେଇବି ମନ୍ଦିରଟା, ମନ୍ଦିର ପାଖର ଲୋକେସନ୍ଟା। ଆଗରୁ ତ ବହୁତ ଗୁଡ଼ିଏ ଲୋକ ଆସିକି ଦେଖିଥିବେ ମନ୍ଦିରଟା, କିନ୍ତୁ ଏ ମନ୍ଦିର ପାଖରେ ଯେଉଁ ଯେଉଁ ଡେଭଲପମେଣ୍ଟ ହେଇଛି, ସେ ଡେଭଲପମେଣ୍ଟ ବିଷୟରେ କିଏ ଜାଣିଥିବେ ନ ଜାଣିଥିବେ। ତ ଫ୍ରେଣ୍ଡସ୍, ଆଗ ଭଳିଆ ନୁହଁ ଏ ମନ୍ଦିରଟା, ଏବେ ବହୁତ ଗୁଡ଼ାଏ ଡେଭଲପମେଣ୍ଟ ହେଇଯାଇଛି। ଏ ପାଖରେ ବହୁତ ଗୁଡ଼ାଏ କଲ୍ୟାଣ ମଣ୍ଡପ ହେଇଗଲାଣି। ପାଣି ସୁବିଧା ନଥିଲା ଆଗରେ, ଏବେ ପାଣି ବି ହେଇଗଲାଣି। ପୁଣି ଭୋଜି ଭାତ କରିବା ପାଇଁ ଯେଉଁ ପିକନିକ୍ ଫିକନିକ୍ ଯେଉଁ ବାହାରୁ ଯିଏ ଆସୁଥିଲେ ତାଙ୍କ ପାଇଁ ବି ସୁବିଧା ବହୁତ ବଢ଼ିଆ ହେଇଯାଇଛି। ପୁଣି ଛୋଟ ପିଲାଙ୍କ ପାଇଁ ପାର୍କର ସୁବିଧା ମଧ୍ୟ ହେଇଯାଇଛି। ପୁଣି କୌଣସି ଯଦି ପ୍ରୋଗ୍ରାମ୍ ହୁଏ, କୌଣସି ଯାତ୍ରା ଫାତ୍ରା ହୁଏ, ତ ତା ପାଇଁ ବୋଲିକି ଷ୍ଟେଜ୍ ଫେଜ୍ ସବୁ ବହୁତ ବହୁତ ସୁବିଧା ହେଇଛି। ତ ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓଟା ବଢ଼େଇବା, ଆପଣମାନଙ୍କୁ ମୁଁ ଦେଖାଉଛି ପୁରା ଭିଡ଼ିଓଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍ଟା। ଦେଖନ୍ତୁ, ଏଣ୍ଟ୍ରାନ୍ସ ଗେଟ୍ଟା ବି ବହୁତ ବଢ଼ିଆ ତିଆରି କରାହେଇଛି, ବହୁତ ସୁନ୍ଦର ଦିଶୁଛି। ଭିତରକୁ ଯିବା। ଏଇଟା ମନ୍ଦିରର ଏଣ୍ଟ୍ରି ହେଲା ପରେ ରାଇଟ୍ ସାଇଡ଼୍ରେ ହିଁ ପାର୍କର ରାସ୍ତାଟା ଅଛି। ଏଇଟା ପାର୍କ ଭିତରେ କିଛି କାମ ବି ଚାଲିଛି, ପୁରା କମ୍ପ୍ଲିଟ୍ ହେଇନି ପାର୍କଟା। ଦେଖନ୍ତୁ, ଗଛ ଯାକ ତିଆରି, ଗଛ ଯାକ ଲଗା ହେଉଛି। ଏଇ ରାସ୍ତା ବି ତିଆରି ହେଇନି ଠିକ୍ସେ, କିନ୍ତୁ ଛୋଟ ପିଲାମାନଙ୍କ ଖେଳା ଖେଳି ପାଇଁ, ତାଙ୍କର ଟାଇମ୍ ପାସ୍ ପାଇଁ ଭଲ ଜିନିଷ ଯାକ ତିଆରି ହେଇଯାଇଛି। ଯାହା କୁହ ଫ୍ରେଣ୍ଡସ୍, କୋରାପୁଟ ଜିଲ୍ଲାଟା ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପୁରା ଭରପୁର। ଦେଖ, ପାର୍କଟା ପୁରା କମ୍ପ୍ଲିଟ୍ ହେଇନି, ତଥାପି ବି ଠିକ୍ ଠାକ୍ ଲାଗୁଛି। ଗଛ ବି ଲଗାଇବାର କାମ ବାକି ଅଛି। ଦେଖନ୍ତୁ, ଏଠି ଯେଉଁ ପାହାଡ଼ ଦିଶୁଛି, ଏ ପାହାଡ଼ ଭିତରେ ହିଁ ମନ୍ଦିରଟା ତିଆରି ହେଇଛି। ଆଉ ମନ୍ଦିର ବି ବହୁତ ବଢ଼ିଆ ତିଆରି ହେଇଛି। ଦୁର୍ଭାଗ୍ୟବଶତଃ ମନ୍ଦିର ଦର୍ଶନଟା କରିହେଲାନି, କାହିଁକି 6ଟା ବେଳେ ମନ୍ଦିର ବନ୍ଦ ହେଇଯାଏ। ଆଉ ମୁଁ ଜଷ୍ଟ 5 ମିନିଟ୍ ହିଁ ଲେଟ୍ ହେଇଛି, ପୂଜାରୀ ବାବୁ ପଳେଇଲେ, କାହିଁକି ନା ସନ୍ଧ୍ୟା ସମୟରେ କ'ଣ ଭାଲୁ ଫାଲୁ ଆସୁଛନ୍ତି ଏସବୁ ମନ୍ଦିର ପାଖକୁ ନଡ଼ିଆ ଖାଇବା ପାଇଁ ବୋଲିକି ତାଙ୍କେ ଜଲ୍ଦି ହିଁ ପଳେଇଲେ। ଏଇଟା କଲ୍ୟାଣୀ ମଣ୍ଡପ ଅଧା କାମ ଚାଲିଛି, କମ୍ପ୍ଲିଟ୍ ହେଇଯିବ। ଏଇଟା ପୁରୁଣା ରୋଷେଇ ଘରଟା, ଏଇଟା ବୋରିଂଟା। ପୂଜାରୀ ବାବୁ ଏଇଟା ଚାଲିଲେ ଘରକୁ। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ସହଯୋଗ ଥିଲେ ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ଆଗକୁ ବି ଦେଖ।